ସାଙ୍ଗମାନେ, ମୁଁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ସମସ୍ତଙ୍କୁ ମୁଁ ହୃଦୟରୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ବ୍ଲଗ୍ସକୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆଉ ଥରେ କହିବି ଆଜ୍ଞା ମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି, ତାକି ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ମୁଁ କୁଆଡ଼େ ଯାଉଛି ଆପଣମାନେ ଗେସ୍ କରନ୍ତୁ। ସୋ ମୁଁ ଯାଉଛି ଗୋଟେ କଲେଜରେ, ମୋତେ ଡାକିଛନ୍ତି ଗେଷ୍ଟ ହିସାବରେ। ତ ମୁଁ ଆଜି ଗେଷ୍ଟ ହେଇକି ଯାଉଛି। So I am feeling really proud and ଚାଲନ୍ତୁ, ମୋତେ ଲାଗୁଛି ମୋ ବାପାଙ୍କ ସ୍ୱପ୍ନ ଆସ୍ତେ ଆସ୍ତେ ପୁରା ହେବାକୁ ଯାଉଛି। ତ ଚାଲନ୍ତୁ ଯିବା ଆଉ କଲେଜରେ ଦେଖିବା, ଷ୍ଟୁଡେଣ୍ଟମାନଙ୍କ ସହିତ ଆଜି ଟିକେ ଟାଇମ୍ ସ୍ପେଣ୍ଡ କରିବା ଆଉ ବହୁତ ହି ମସ୍ତି କରିବା। ଚାଲନ୍ତୁ ଯିବା। ଷ୍ଟୁଡେଣ୍ଟ ଲାଜେଇ ଯାଉଛନ୍ତି ପୁରା। ଆମ କଲେଜ କଥା ମନେ ପଡ଼ିଗଲା ଟିକେ, ନାଇଁ?
ରାଧା ମୋହନ ଶରଣಂ ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍। ଧନ୍ୟବାଦ।
ନାହିଁ ମୁଁ କରୁଣ କିରତି ପ୍ରଣମ କରୁଛି ସତ୍ୟ ଅରଜିଛି ଯେଉଁ ଯଶ। ସାରି ଗାରେ ସାରି ଗାରେ ଗାରେ ସାରି ଗାମା ପା ଧା ପା ପା ମ ପା ଗା ମ ରେ ଗା ସାରି ଧାନି ରେ ଧାନି ରେ ସା। ବୁଲୁଛି ବଢୁଛି ଫୁଲ ଫଳ ଖାଇ ପିଇ ଝରଣାର ନୀର ଅରଜିଛି ଯେଉଁ ଯଶ, ଅରଜିଛି ଯେଉଁ ଯଶ। ଥିଲା ସେ ଅତୀତ ସ୍ୱର୍ଣ୍ଣ ଇତିହାସ ଗୀତା ଗୌରବ ବାଣୀ। ଭୁଲିଲା ଏ ଜାତି ପୂର୍ବ କିରତି ବିଶ୍ୱର ତୁ କଲ୍ୟାଣୀ। ତୋ ଲୁହ ପୋଛିବି ଜାଗିବୁ ଭାରତୀ, ତୋ ଲୁହ ପୋଛିବି ଜାଗିବୁ ଭାରତୀ, ଦିଅ ମାସିରେ ଆଶିଷ।
Hip hip! Hip hip! क्या बात है, बहुत सुंदर। How many of you know Mr. Saswat Tripathi? Raise your hands, please. କିଏ ଜାଣିଛନ୍ତି? ସମସ୍ତେ ଜାଣିଛନ୍। କାହାର ଯଦି ନାଁ ନାଇଁ ଆସିବା, ଆମେ କହିଦଉଛେ, ସେ ବହୁତ ଗୁଡ଼ାଏ ଗୀତରେ ମ୍ୟୁଜିକ ଡିରେକ୍ସନ ଦେଇଛନ୍। ଆଉ ଆପଣମାନେ ସମସ୍ତେ ଜାଣିଥିବେ, 2010 ମସିହାରେ ତାଙ୍କର ଗୋଟେ ସୁପର ଡୁପର ହିଟ୍ ଗୀତ ଆସିଥିଲା, ଇଡଲି ବାଲି ଗୀତ। କିଏ ଶୁଣିଛ ଇଡଲି ବାଲି? ଏ ଇଡଲି ବାଲି, ଇଡଲି ବାଲି, କିଏ ଶୁଣିଛ? ଦେଖ ଦେଖ, wow, I'm really very very proud, seriously. ଖୁସି ଲାଗିଲା। ଯାହା ବି ହଉ, ସେ ଆଉ କେହି ନୁହେଁ, ଆମର ପଶ୍ଚିମ ଓଡ଼ିଶାରେ ଯେତେବେଳେ ଇଡଲି ବାଲି ଗୀତ ବାଜିଥିଲା, ତାର ଗୋଟେ ନୂଆ ମାନେ ପରିଚୟ ସୃଷ୍ଟି କରିପାରିଥିଲେ ପୁରା ଓଡ଼ିଶାରେ। ତ ତାଙ୍କର ଲାଗି ସେ ବର୍ତ୍ତମାନ କିଛି ସମୟ ଭିତରେ ଆପଣମାନଙ୍କ ଭିତରେ ଆସିବେ, ପଶ୍ଚିମ ଓଡ଼ିଶାର ଆନ ବାନ ଆଉ ଶାନ ମିଷ୍ଟର ଶାଶ୍ୱତ ତ୍ରିପାଠୀ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଗହଣରେ ମିଶିବେ ବୋଲିକରି ଆଏ କି ନାଇଁ? କିଛି ବି ଆବାଜ ନାଇଁ ଆସବାର। ଏବେ କଲେଜ ଛୁଆ ମାନେ ୟାର, ଆମର କଲେଜ ଟାଇମ ଏବେ ବି ଆମେ ପାସରି ନାଇଁ ପାରବା। ମାନେ ଏଇଟା ହଉଛି memorable day, enjoy it seriously. ମାନେ ଏନ୍ତା ଲାଇଫ ଆଉ ନାଇଁ ଆସେ। ପାଠ ସାଙ୍ଗେ ମଜା ବି କର୍ମା କି ନାଇଁ? ଆବାଜ ବିଲକୁଲ ନାଇଁ, ଆପଣ ତ କେହି ନାଇଁ ଖାଇ, ରାଇଟ୍? ଖାଇଛ? ଚାଲ, ଜୋର ସେ କରିଦେବେ। ବହୁତ ସୁନ୍ଦର। ତ ଅପେକ୍ଷା କରବା ସାଙ୍ଗକୁ, ଠିକ ଅଛି?
ପିଲା ଛୁଆମାନେ।
ସବେନ୍ଦ୍ର ଜଗଦଲା ଭାଇଙ୍କର ପ୍ରୋଜେକ୍ଟ ପ୍ରତୀକ୍ଷା ମିଶ୍ର ରେଡି ହେଇକି ନଥାଉନ୍। ପ୍ରତୀକ୍ଷା ମିଶ୍ର।
ଯିଏ ନାଇଁ ଭଲ ପାଏ ତାକୁ ନାଇଁ କହବାର୍। ଯଦି ଭଲ ପାଏସ, ମୁଇଁ ଚାହିଁବି ଇନୁ ବି ଇଆଡ଼େ ବି ଭାଇମାନେ ଇତର ଅଟା। ଆରେ ଛଲକୁଛେ ରେ ମହାନଦୀର ପାଣି। ତାଲ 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 ବି ହଉଥିବ ତାଲି। ଆରେ ଛଲକୁଛେ ରେ ମହାନଦୀର ପାଣି, ସୁବର୍ଣ୍ଣପୁରିଆ। ଆରେ ସୁନା ମାଟିର ଛୁଆ ଆମେ ସୁବର୍ଣ୍ଣପୁରିଆ। ମା ସୁରେଶ।
ବର୍ତ୍ତମାନ ମୁଇଁ ଅବିନାଶ ଭାଇକୁ ଅନୁରୋଧ କରୁଛେ ଦୁଇ ପଦ କହିବେ। ଠିକ ଅଛି, ଶାଶ୍ୱତ ଦାକେ ଅନୁରୋଧ କରିମି କିଛି କହିବେ।
ପ୍ରତିଭା ସଙ୍ଗମ 2024 ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଅନୁଷ୍ଠିତ ହେଇଛେ। ଭାଇମାନେ ଆସିକରି ସବୁବେଳେ ପ୍ରୟାସ କରୁଛନ୍ କେନ୍ତା ପ୍ରତିଭାର ବିକାଶ ହେଇପାରବା, ଆମମାନଙ୍କର ଭିତରେ ଇଣ୍ଟରନାଲ ଯେତିକି ଟ୍ୟାଲେଣ୍ଟ ଅଛି ତାକେ କେନ୍ତା ଉଜ୍ଜୀବିତ କରାଯାଇ ପାରବା। ତେଣୁ ଫେର୍ ଥରେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ସମସ୍ତେ ଇ ମାଟିର ଲାଗି ହିଁ ଜନ୍ମ ନେଇଛୁ, ତେଣୁ ଏଇ ମାଟିର ଉଦୟ ସମସ୍ତେ ମିଶମା ଏବଂ ସମସ୍ତେ ଗୋଟେ ଏବିଭିପି କାର୍ଯ୍ୟକର୍ତ୍ତା ହିସାବରେ ଏଇ ଦେଶକେ ଭଲ ପାଇବା ଆଉ ଦେଶର ଟ୍ୟାଲେଣ୍ଟକେ ଚିହ୍ନମା ଆଉ ଆଗକେ ଯିମା। Thank you, ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।
କ୍ଷମା କରିବେ, ଆମର ସମ୍ମାନିତ ସତ୍ରଟା ରହିଯାଇଥିଲା। ବର୍ତ୍ତମାନ ମୁଇଁ ଶାଶ୍ୱତ ଦାକେ ସମ୍ମାନିତ କରବାର ଲାଗି ସୁବ୍ରତ ଭାଇକେ ଅନୁରୋଧ କରମି।
ଜୋରଦାର ତାଲି। ତାଲି ମାର ବାବୁ। ସସ୍ମିତା ନାନୀକେ ସମ୍ମାନିତ କରବାର ଲାଗି ମୁଇଁ ସୁପ୍ରିୟା ବହେନକେ ଅନୁରୋଧ କରିବି। ତାଲି ମାର ବାବୁ। ସିମରନ ଭଉଣୀକେ ସମ୍ମାନିତ କରବାର ଲାଗି ସୁପ୍ରିୟା ବହେନକେ ଅନୁରୋଧ କରିବି। ବୁଧ ଭାଇକେ ସମ୍ମାନିତ କରବାର ଲାଗି ଅନନ୍ୟା ନାନୀକେ ଅନୁରୋଧ କରିବି। ପେଣ୍ଟିଂ ତ ପେଣ୍ଟିଂରେ ଥାର୍ଡ ପୋଜିସନ କ୍ଷିତୀଶ କୁମାର। କ୍ଷିତୀଶ ଭାଇ, କ୍ଷିତୀଶ ଭାଇ ମାଡ଼ି ଆସ।
ଧନ୍ୟବାଦ, thank you.